ମୋଟୁ ବନାଞ୍ଚଳ ଦ୍ୱାରା 300 କଇଁଚ ଜବତ, ଦୁଇ ଜଣ ହେଲେ ଗିରଫ। ମୋଟୁ ନିକଟରୁ 300 କଇଁଚ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କାଲିମେଳା ବ୍ଲକ ମାଲାଭରମ ପଞ୍ଚାୟତ ଅନ୍ତର୍ଗତ MV 88 ଗ୍ରାମର ସୁରଜ ମଲ୍ଲିକ ଏବଂ MPV 83 ଗ୍ରାମର ଶକ୍ତିପଦ ଗାଇନ। ଆନ୍ଧ୍ରରୁ କାଲିମେଳା ଅଞ୍ଚଳକୁ ଏହି କଇଁଚ ଚୋରାଚାଲାଣ ହେଉଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ମୋଟୁ ଚେକପୋଷ୍ଟ ନିକଟରୁ ମୋଟୁ ବନ ବିଭାଗ ଦ୍ୱାରା ଜବତ ହୋଇଛନ୍ତି 300ରୁ ଅଧିକ ଜୀବନ୍ତ କଇଁଚ। ମାଛ ଗାଡ଼ିରେ ଚାଲାଣ ହେଉଥିଲା ଏହିସବୁ କଇଁଚ। ଗୋଟିଏ ପିକଅପ୍ ଗାଡ଼ି ସହିତ ଦୁଇଟି ବାଇକ୍କୁ ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ଏହି ଚୋରା ଚାଲାଣରେ ସମ୍ପୃକ୍ତ ଯୁବକ ଦ୍ୱୟଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ କରୁଛି ଏସ୍ଏଫ୍ଙ୍କ ସହିତ ମୋଟୁ ବନ ବିଭାଗ। କାଲିମେଳା ଅଞ୍ଚଳରେ କଇଁଚ ମାଂସର ଚାହିଦା ଅଧିକ ଥିବାରୁ ଆନ୍ଧ୍ରର ବିଭିନ୍ନ ଅଞ୍ଚଳରୁ ଚୋରାରେ କଇଁଚ ଚାଲାଣ କରାହେଉଛି। ମାଲକାନଗିରିରୁ ପ୍ରିୟପ୍ରଣାଙ୍କ ରିପୋର୍ଟ, OTN TV.